ରାୟପୁର ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଓଡ଼ିଆ ପାଇଲଟଙ୍କ ମୃତ୍ୟୁ ହୋଇଛି। ଏହି ଓଡ଼ିଆ ପାଇଲଟ ହେଉଛନ୍ତି ସମ୍ବଲପୁର ଜିଲ୍ଲା ବାହାମା ଗ୍ରାମର ଗୋପାଳକୃଷ୍ଣ ପଣ୍ଡା। ଗୋପାଳ ତାଙ୍କ ପରିବାରଙ୍କ ସହ ଛତିଶଗଡ଼ରେ ରୁହନ୍ତି। ଗୋପାଳ ଏନ୍ଡିଏରେ ଚାକିରି କରି ରିଟାୟାରମେଣ୍ଟ ପରେ ଛତିଶଗଡ଼ ସରକାରରେ ପାଇଲଟ ଭାବେ ଯୋଗ ଦେଇଥିଲେ। ତେବେ ଗୁରୁବାର ରାତିରେ ନାଇଟ୍ କର୍ଫ୍ୟୁ ପାଇଁ ଟ୍ରେନିଂ ଚାଲିଥିବା ସମୟରେ ହେଲିକପ୍ଟର ଲ୍ୟାଣ୍ଡିଂ ସମୟରେ ଜଳି ଯାଇଥିଲା। ତାଙ୍କର ଦୁର୍ଘଟଣା ଖବର ପାଇ ସମ୍ବଲପୁରରେ ରହୁଥିବା ସାନ ଭାଇ ଡକ୍ଟର ବିମଲ ପଣ୍ଡା ଏବଂ ତାଙ୍କ ସ୍ତ୍ରୀ ତୁରନ୍ତ ରାୟପୁର ଚାଲିଯାଇଥିଲେ। ହେଲେ ସକାଳୁ ଆସିଥିଲା ଗୋପାଳ କୃଷ୍ଣଙ୍କ ମୃତ୍ୟୁ ଖବର। ଦୀର୍ଘ ବର୍ଷର ଅଭିଜ୍ଞତା ଥିବା ସତ୍ତ୍ୱେ ଏଭଳି ଦୁର୍ଘଟଣା ଅବିଶ୍ୱାସନୀୟ ବୋଲି କହିଛନ୍ତି ପାଇଲଟଙ୍କ ପରିବାର ସଦସ୍ୟ।
କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡା ମୋ ବଡ଼ ବାପା ଥିଲେ। ଆମକୁ ତାଙ୍କ ସୁପୁତ୍ରୀ କଲ୍ କଲେ କାଲି ରାତି 10, 10:30 ବେଳକୁ କି ଏମିତି ହେଲିକପ୍ଟର କ୍ରାସ୍ରେ ତାଙ୍କର ଡେଥ୍ ହେଇଯାଇଛି। ତ ଆମେ ଯେମିତି ନ୍ୟୁଜ୍ ପାଇଲୁ, ଇମିଡ଼ିଏଟଲି ମୋ ପାପା and doctor Bimal Krishna Panda and family members ମିଶିକି ସେମାନେ ଅଲରେଡ଼ି ଡିପାର୍ଟ କରିସାରିଲେଣି। ବଡ଼ ବାପା ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ହିଁ ପ୍ଲେନ୍ସକୁ ସେ ମାନେ ପାଇଲଟ୍ ଥିଲେ ସେଠି ଆଣ୍ଡ ସେ ଏନ୍ଡିଏ ଜଏନ୍ କରିଥିଲେ। ତ ସେ ରିଟାୟାର୍ଡ଼ ଡିଫେନ୍ସର ହିଁ ମେମ୍ବର ଥିଲେ। 2010ରୁ ସେ ରାୟପୁର ଆସିକି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଥିଲେ। ଯାହା ଜଣାପଡ଼ୁଛି କି ଦୁଇ ଜଣ ଥିଲେ। ଟ୍ରେନିଂ ଚାଲୁଥିଲା ହେଲିକପ୍ଟର, ନାଇଟ୍ କର୍ଫ୍ୟୁ ଟ୍ରେନିଂ ସବୁ ଚାଲୁଥିଲା। ତ ବାପା, ବଡ଼ ବାପା ବହୁତ ଏକ୍ସପିରିଏନ୍ସ ଥିଲେ। ଲାଇକ୍ ଏମିତି ଆମକୁ ଶୁଣିକି ଏବେ ବି ବିଶ୍ୱାସ ଭରସା ହେଉନି କି ମାନେ ଆମ ସହିତ ସେ ନାହାନ୍ତି।
ସେ ବହୁତ ଭଲ ମଣିଷ ଥିଲେ। ସେ ଆମକୁ ବି ନିଜ ଝିଅ ଭଳିଆ ସବୁବେଳେ ଦେଖୁଥିଲେ। ତାଙ୍କ ବୋଲେ ଏକ୍ସପିରିଏନ୍ସଡ ପାଇଲଟ୍ ଥିଲେ। 12 ବର୍ଷ ସେ ସିଜି ଗଭର୍ଣ୍ଣମେଣ୍ଟ ପାଇଁ ହିଁ ସେ ପ୍ଲେନ୍ସ ଉଡ଼େଇଛନ୍ତି। ଆଉ ଏ ଘଟଣା ଶୁଣିକି ସତେ ଅବିଶ୍ୱସନୀୟ, ଭାବି ହେଉନି ଯେ ତାଙ୍କ ନିଧନ ହେଇଯାଇଛି।
ତେବେ ପୁଅର ଦୁର୍ଘଟଣା ଖବର ମିଳିବା ପରେ ଟିକେ ପୁଅକୁ ଦେଖିବାକୁ ଚାହୁଁଥିଲେ ବୃଦ୍ଧା ମା। ତେଣୁ ସମ୍ବଲପୁରରେ ରହୁଥିବା ତାଙ୍କ ମାଆଙ୍କୁ ଶୁକ୍ରବାର ସକାଳୁ ରାୟପୁରକୁ ନିଆଯାଇଛି। ଗୋପାଳ କୃଷ୍ଣ ପଣ୍ଡାଙ୍କ ଶେଷକୃତ୍ୟ ରାୟପୁରରେ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଗୋପାଳକୃଷ୍ଣଙ୍କ ବାପା ଦୁର୍ଗା ପଣ୍ଡା ଜଣେ ପୂର୍ବତନ ସରକାରୀ କର୍ମଚାରୀ ଥିଲେ। ବାପାଙ୍କ ଦେହାନ୍ତ 2017 ମସିହାରେ ହୋଇସାରିଛି। ଗୋପାଳଙ୍କ ପାଞ୍ଚ ଭାଇ ଭଉଣୀ ମଧ୍ୟରୁ ପୂର୍ବରୁ ତାଙ୍କର ବଡ଼ ଭଉଣୀଙ୍କ ମଧ୍ୟ ମୃତ୍ୟୁ ହୋଇସାରିଥିବା ବେଳେ ଏବେ ଗୋପାଳକୃଷ୍ଣଙ୍କ ମୃତ୍ୟୁ ପରିବାର ସଦସ୍ୟଙ୍କୁ ଶୋକସାଗରରେ ଭସାଇ ଦେଇଛି।
ତା ସାଙ୍ଗରେ ଗୋଟେ କୋ ପାଇଲଟ୍ ଥିଲା। ସେ ଟ୍ରେନିଂ ପର୍ପସ୍ରେ ଯାଇଥିଲେ ବୋଲି ଯାହା ଖବର ପାଉଛି। ତେଣୁ ହ୍ୱାଇଲ୍ ଲ୍ୟାଣ୍ଡିଂ ଦି ହେଲିକପ୍ଟର ଗୋଟେ କ୍ରାସ୍ ହେଇଯାଇଛି। ସେ ଏନ୍ଡିଏରେ ପାସ୍ ଆଉଟ୍ ହେଲା ପରେ ଇଣ୍ଡିଆନ୍ ଏୟାରଫୋର୍ସରେ ଫୁଲ୍ ଟର୍ମ ଚାକିରି କରିକିରି ୱିଙ୍ଗ କମାଣ୍ଡର ପୋଜିସନରେ ରିଟାୟାର୍ଡ଼ କଲା ପରେ, ଆଫ୍ଟର ରିଟାୟାରମେଣ୍ଟ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ପାଇଲଟରେ, ତାଙ୍କର ଯେଉଁ ହେଲିକପ୍ଟର ଥିଲା, ସେଥିରେ ସେ ପାଇଲଟରେ ଯୋଗଦାନ କରିଥିଲେ।
ତେବେ ରାୟପୁରରେ ପ୍ରଶିକ୍ଷଣକାରୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରେ ଓଡ଼ିଆ ପାଇଲଟ ଥିବା ଖବର ପ୍ରଥମେ ଜଣାପଡ଼ିଥିଲା। ମୃତକଙ୍କ ମଧ୍ୟରେ ଜଣେ କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡା ଥିବାବେଳେ ଅନ୍ୟ ଜଣେ କ୍ୟାପ୍ଟେନ୍ ଏପି ଶ୍ରୀବାସ୍ତବ ଥିଲେ। ମୃତ କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡାଙ୍କ ଘର ସମ୍ବଲପୁର ଜିଲ୍ଲା ବହମା ଗାଁରେ। ରାୟପୁର ଏୟାରପୋର୍ଟରେ ଏହି ଦୁର୍ଘଟଣା ଘଟିଛି। ଦୁଇ ପାଇଲଟ ନିୟମିତ ଉଡ଼ାଣ ଅଭ୍ୟାସ କରୁଥିବା ବେଳେ ରାୟପୁର ବିମାନ ବନ୍ଦରରେ ଅବତରଣ କରିବାକୁ ପ୍ରସ୍ତୁତ ହେଉଥିଲେ। ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା। ହେଲିକପ୍ଟର ଭିତରେ ହିଁ ଉଭୟ ପାଇଲଟଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ହେଲିକପ୍ଟରରେ କେହି ଯାତ୍ରୀ ନଥିଲେ। କିନ୍ତୁ କେଉଁ କାରଣରୁ ହେଲିକପ୍ଟର କ୍ରାସ୍ ହେଲା, ତାକୁ ନେଇ ଡିଜିସିଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣାର ଗଭୀର ଦୁଃଖ ପ୍ରକାଶ କରିବା ସହ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।